ବୃଦ୍ଧି ପାଇବ କଟକ ବାଲିଯାତ୍ରାର କାୟା। 100 ଏକର ପରିମିତ ଅଞ୍ଚଳରେ ଏହି ଚଳିତ ବର୍ଷର ବାଲିଯାତ୍ରା ଅନୁଷ୍ଠିତ ହେବ। ତଳ ପଡ଼ିଆ ବୈଷ୍ଣବ ପାଣି ମଞ୍ଚକୁ ବାଦ୍ ଦେଇ ଆଉ ଏକ ମଞ୍ଚ ଉପର ବାଲିଯାତ୍ରା ପଡ଼ିଆରେ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ବାଲିଯାତ୍ରା ପାଇଁ କଟକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଥର ପାଇଁ ତଳ ବାଲିଯାତ୍ରା ପଡ଼ିଆ ମହାନଦୀରେ ଭାସମାନ ରେସ୍ତୋରାଁ ଏବଂ ବିଳାସପୂର୍ଣ୍ଣ ବୋଟ୍ର ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ସହିତ କୌଣସି ଦ୍ୱନ୍ଦ୍ୱ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ। ପାର୍କିଂ, ବିଦ୍ୟୁତ୍ ସଂଯୋଗ, ଅସ୍ଥାୟୀ ରାସ୍ତା ନିର୍ମାଣ ଆଦି ବିଭିନ୍ନ ଦିଗକୁ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଷ୍ଟଲ୍ ଆବଣ୍ଟନ ପାଇଁ ଏକ କମିଟି ଗଠନ କରାଯିବ ବୋଲି ସୂଚନା ମିଳିଛି। ସଂସ୍କୃତି ବିଭାଗକୁ ଅନୁଦାନ ରାଶି ବୃଦ୍ଧି ପାଇଁ ପ୍ରସ୍ତାବ ଦିଆଯିବ। କୋଭିଡ ମହାମାରୀ ପରଠାରୁ ବନ୍ଦ ରହିଥିଲା କଟକର ଐତିହାସିକ ବାଲିଯାତ୍ରା।
ବାଲିଯାତ୍ରାର ଆୟୋଜନ ପାଇଁ ସଂସ୍କୃତି ବିଭାଗ ତରଫରୁ 10 ଲକ୍ଷ ଟଙ୍କାର ଅନୁଦାନ ଦିଆଯାଉଥିଲା, ଯେଉଁଟାକି ଏ ବର୍ଷ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଯଦି ଜିଲ୍ଲାପାଳଙ୍କଠୁ ଆମେ ଅନୁରୋଧ ପତ୍ର ପାଉ, ତାହେଲେ ପୁଣି ଅର୍ଥ ବିଭାଗକୁ ଅନୁରୋଧ କରାଯିବ ଆର୍ଥିକ ଅନୁଦାନ ବଢ଼ାଇବା ପାଇଁ। ବର୍ତ୍ତମାନ ସେଣ୍ଟ୍ରାଲ ଭିଷ୍ଟାରେ ତାକୁ ସ୍ଥାନ ଦେବା ପାଇଁ ଅନୁରୋଧ କରାଯାଇଛି।
ଯେଉଁଟା ଆଗରୁ 30-35 ଏକର ଜାଗାରେ ହେଉଥିଲା ବାଲିଯାତ୍ରା, ଆମେ ଏଥର ଚେଷ୍ଟା କରୁଛୁ ପାଖାପାଖି 100 ଏକର ଜାଗାରେ ତାକୁ ବଢ଼େଇବୁ ଏବଂ ମୁଖ୍ୟତଃ କେମିତି ତାର ପାର୍କିଂ ସମସ୍ୟା, ଟ୍ରାଫିକ୍ ସମସ୍ୟା, ତା ବିଷୟରେ ଆଲୋଚନା କରାଯାଇଛି। Parking, land development, internal road development ଏବଂ ନଈର ସାଇଡ଼ରେ ରୋଡ଼ ଡେଭଲପମେଣ୍ଟ, ତାର ଇଲେକ୍ଟ୍ରିଫିକେସନ୍, ସେଠି ଡ୍ରିଙ୍କିଂ ୱାଟର ସପ୍ଲାଏ, ଏସବୁ ବିଷୟରେ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନଙ୍କ ସାଙ୍ଗରେ ଆଲୋଚନା କରାଯାଇଛି।
ନୂଆ ନୂଆ ପାର୍କିଂ ଏରିଆ ମଧ୍ୟ ଆମେ ଆଡ଼୍ କରିବା ପାଇଁ ଯାଉଛୁ, ଯେଉଁଥିରେ ସେଭଳି କିଛି ଅସୁବିଧା ହେବ ନାହିଁ ବୋଲି ଆମେ ଆଶା କରୁଛୁ। ପାର୍କିଂ ପାଇଁ ମହାନଦୀକି ପ୍ରୋଜେକ୍ଟ କରିବା ପାଇଁ ଯାଉଛୁ, ସେଥିପାଇଁ ବହୁତ ଗୁଡ଼ିଏ ୱାଟର ସ୍ପୋର୍ଟସ୍ ରିଲେଟେଡ୍ ନୂଆ ଆକ୍ଟିଭିଟି କରାଯିବ।
ବାଲିଯାତ୍ରାର ସ୍କେଲଟା ବହୁତ ପରିମାଣରେ ବଢ଼ିବ। ଗତ ବର୍ଷ, ଗତ ଥର ଯେଉଁ ବାଲିଯାତ୍ରା ହେଇଥିଲା, ଏଥର ତା 3 ଗୁଣ ବଡ଼ ଜାଗାରେ ବା ଏରିଆରେ ବାଲିଯାତ୍ରା ମାନେ ପାଳନ କରାଯିବ।